ପାରାଦୀପ କୋଷ୍ଟଗାର୍ଡ କଲୋନୀ ମଧ୍ୟରେ ଥିବା MES military engineer ସର୍ଭିସେସର ଯନ୍ତ୍ରୀ ଲାଞ୍ଚ ନେବା ବେଳେ ସିବିଆଇ ଦ୍ୱାରା ଗିରଫ। ସମ୍ପୃକ୍ତ ଯନ୍ତ୍ରୀ ହେଉଛନ୍ତି ରାଜୀବ ରଞ୍ଜନ ରେଡ୍ଡି। ସେ ବିଦ୍ୟୁତ ବିଭାଗର ଠିକାଦାର ପବିତ୍ର ପରିଡ଼ାଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ଧରିଥିବା ଦେଖିବାକୁ ମିଳିଛି। ତାଙ୍କ କ୍ୱାର୍ଟର ଅଫିସରେ ମଧ୍ୟ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି।
ସାର୍, ତ କ'ଣ ରେଟ୍ କାହିଁକି ଆସିଥିଲା?
ଲାଞ୍ଚ ନଉଥିଲେ, ଧରିବା।
କେତେ ଟଙ୍କା ନଉଥିଲେ? କିଏ ନଉଥିଲେ?
କିଏ ନଉଥିଲେ? କିଏ ନଉଥିଲେ?
କିଏ ନଉଥିଲେ?
କିଏ ନଉଥିଲେ? କେତେ ଟଙ୍କା ନଉଥିଲେ?
କିଏ ନଉଥିଲେ? କିଏ ସାର୍? ଡେଜିଗ୍ନେସନ କ'ଣ? କିଏ ସେ ସାର୍? କିଏ ନଉଥିଲେ ସାର୍? ସାର୍, ଆଉ କ'ଣ ଧରା ପଡ଼ିଲା? ଆଉ କିଛି ମିଳିଲା? କ'ଣ ସାର୍, ଜବତ କଣ?
ଆଉ କ'ଣ
ସାର୍, ଜବତ କଣ ହେଇଛି?
ସାର୍, କ'ଣ ଜବତ ହେଇଛି?
ଜବତ କ'ଣ ହେଇଛି?
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।